ଏଇଟା ସୁଇଟ୍ସ ଆସିଛି, ଚାଲ ଘରକୁ ଚାଲ, ଦେଖେଇବି ଏଇଟା କ'ଣ ଆସିଛି। ମାଲାବାର ଜୁଏଲର୍ସ ଆମକୁ ଗିଫ୍ଟ ଦେଇଛି। ଗିଫ୍ଟ ମାନେ ମିଠା। ଯେହେତୁ ଦୀପାବଳି ଏବେ ଆସୁଛି, ଦୀପାବଳି ଆସିଲା ମାନେ ପ୍ରତିବର୍ଷ ସେ ଆମକୁ ଏମିତି ସୁଇଟ୍ସ ଗିଫ୍ଟ ଦିଅନ୍ତି। ଗିଫ୍ଟ ଦେବା ଅର୍ଥ ହେଉଛି ସେମାନେ ଏମାନେ ଆମକୁ ଇନଭାଇଟ୍ କଲେ, ମିଠା ଦେଲେ। ତାପରେ ଆମ ଯେଉଁ ଧନତେରସ ପଡ଼େ, ଦୀପାବଳି ପଡ଼େ, ଆମେ ଯାଇକିରି ସେଠୁ କିଛି କିଣିବା। ଏମିତି ସବୁଦିନ ବର୍ଷ ଦିଅନ୍ତି। ଆମେ କେଉଁ ବର୍ଷ ଯାଉ କିଣିବାକୁ, କେଉଁ ବର୍ଷ ନ ଯାଉ। କିନ୍ତୁ ଏତେ ଖୁସି ଲାଗୁଛି, ଯାହା ହଉ ଗୋଟେ ସୁନା ଦୋକାନୀ ହେଇକିରି ଆମକୁ ସବୁ ଦେଉଛନ୍ତି। ସମସ୍ତଙ୍କୁ ଦିଅନ୍ତିନି, କିଣନ୍ତି ସେଇମାନଙ୍କୁ। ଆମର ତ ଅଧିକା ଆଗରୁ କିଣା ହେଉଥିଲା, ଏବେ ତ କିଛି କିଣା ହେଉନି। ସେଇପାଇଁ କରୁଛନ୍ତି, ପ୍ରତିବର୍ଷ ସୁଇଟ୍ସ ଦେଉଛନ୍ତି। ଆଜି ଫୋନ୍ କରିଥିଲେ, ଏବେ ଆସିଥିଲେ ଫୋନ୍ କରିକି ଯେ ଆମେ ବାହାରେ ଠିଆ ହେଇଛୁ। ମୁଁ କହିଲି କ'ଣ ପାଇଁ ଆସିଛନ୍ତି? ମନେ ପଡ଼ିଲା ଯେ ଦିୱାଲି ଆସୁଛି, ସେ ସୁଇଟ୍ସ ଦେଇକିରି ଗଲେ। ତାର କ'ଣ ସୁଇଟ୍ସ ଅଛି ଦେଖିବା ଚାଲନ୍ତୁ। ପ୍ରତିବର୍ଷ ସେ ଏମିତି ଦେଉଛନ୍ତି, ତେଣୁ ଆମେ ଇଚ୍ଛା ହେଲେ କିଣିବାକୁ ଯିବା, ନହେଲେ ନାହିଁ। ଆଉ ଏଇ କେତେ ପ୍ରକାର, ମିନିମମ୍ 100 ରିଆଲ ପାଖାପାଖି ସେମାନେ ଦେଇଛନ୍ତି, କାହିଁକିନା ଏପଟରେ ଏ ସବୁ ସୁଇଟ୍ସର ଦାମ ହେଉଛି 5 ରିଆଲ ପାଖାପାଖି। ଆଉ ପିଲାମାନେ ବହୁତ ଭଲ ପାଆନ୍ତି ମିଠା ଖାଇବାକୁ, ଆଉ ସେ ଭଲ ଭଲ ମିଠା ବି ଦିଅନ୍ତି। ଦିୱାଲି ପାଇଁ ଆଗରୁ ଇନଭାଇଟ୍ ହେଲା ସୁଇଟ୍ସ ଦେଇକିରି, ସୁଇଟ୍ସ ଖାଅ, ସୁନା କିଣିବାକୁ ଆସ। କିନ୍ତୁ ଏମିତି ବାଧ୍ୟତା ମାରି ନାହିଁ ଯେ ତୁମେ ସୁଇଟ୍ସ ଖାଇକିରି ଯାଇକିରି ସୁନା କିଣିବାକୁ ଯିବ, ତ ନିଜ ଉପରେ ଡିପେଣ୍ଡ କରେ। ଚାଲ ସୁଇଟ୍ସ ଖାଇବା ଦେଖିବା। ହାପି ଧନତେରସ। ଆଜି ହେଉଛି ଧନତେରସ ଦିନ। ଆଜି ଯେହେତୁ ଆଜି ଧନତେରସ ଦିନ, ଆମେ ଯେହେତୁ ସେ ମୁଁ ଦେଖିଥିଲି ଯେ ଭିଡ଼ିଓରେ ଯେ ସେମାନେ ମାଲାବାର ବାଲା ଆସିକିରି ମିଠା ଦେଇଥିଲେ, ତେଣୁ ଆମେ ଆଜି ଯାଉଛୁ, ଦେଖିବା କ'ଣ ସେଠୁ କିଣିବା। ମନ ହେଲେ କିଣିବା, ନହେଲେ ଆସିବା, ଦେଖିବା ଆଉ କିଛି, ନହେଲେ ଝାଡ଼ୁ ଲୁଣ ଫୁଣ କ'ଣ ଆଣିବା। ଆଉ ଯେହେତୁ ଆଜି କିଛି ଆଣିଲେ ଘରକୁ ଶୁଭ, ତେଣୁ ଯାଉଛୁ ସେଇଠି ଯାଇକିରି କ'ଣ କ'ଣ ସବୁ ମିଳୁଛି ଆମେ ଦେଖିବା, ଦେଖିକିରି କିଣିବା। ଚାଲନ୍ତୁ ଯିବା ଏବେ ମାଲାବାର। ଆମେ ଏବେ ସପିଂ କରିବାକୁ ଆସିଛୁ, ସପିଂ କରିବୁ। ଯେହେତୁ ଧନତେରସ ଆଜି, କିଛି ତ ନେଲେ ଗୋଟା ଘର ପାଇଁ ଶୁଭ, ସେଥିପାଇଁ ସପିଂ କରିବୁ। ଆଶିଷ ତ ମନା କରୁଛନ୍ତି, ଦେଖିବା। କିନ୍ତୁ ମୁଁ ସବୁ ଜିନିଷ ଯେହେତୁ ମୋର ମନକୁ ଯାଉଥାଏ, ମୁଁ ସବୁ ଟ୍ରାଏଲ୍ କରୁଥାଏ। ତା ଭିତରୁ ମୁଁ କେଉଁଟା ନେଉଛି ଏଇଟା ସରପ୍ରାଇଜ୍ ରହିଲା, ଘରେ ଗଲେ ଦେଖିବା। ଦେଖାଇବୁ ସୁନାର ବଲ, ସୁନାର। ସେମିତି ଟାଇପ୍। ରୁହ, ସେଇଟା। 100 ଗ୍ରାମ।
Wait, wait.
ଏମିତି କରିକି ତାପରେ ଲମ୍ବା ପକାଉଛନ୍ତି।
अच्छा, ये गोल्ड लेके के भैया कितना देना पड़ेगा अगर हम?
ଦେଖ, ଦୂର କର, ଦୂର। ତାପରେ ଆମେ ଇଣ୍ଡିଆନ୍ ସୁପର ମାର୍କେଟ ଆସିଛୁ। ଏଠି ସବୁ ଠାକୁରଙ୍କ ଜିନିଷ ମିଳେ। ଯେହେତୁ ଧନତେରସ ଆଜି, ଠାକୁରଙ୍କ ଜିନିଷ ନେବାକୁ ଟିକେ ଶୁଭ ବୋଲି ଭାବିଲୁ, ତେଣୁ ଆମେ ସେ ଦେଖୁଛୁ। ବହୁତ ଠାକୁରଙ୍କ ଜିନିଷ ଅଛି। ଆଉ ଏସବୁ ସପିଂ କରିକି ଘରକୁ ଯିବୁ।
देखेगा ना टूटा है कि नहीं।
ସେ ଠାକୁର ସେଠି ଦେଖିନି, ଟିକେ ଦେଖ। ଏଇଟା ଦେଖିବା, ଏଇଟା ନେଲା, ଏଇଟା। ଏଇଟା ଦେଖିବା ନା ଏମିତି କେତେ ସୁନ୍ଦର ସୁନ୍ଦର ବଜାର ସରିଛି।
ଏଇଟା ଲ୍ୟାମ୍ପ ଅଏଲ୍ ଗୋଟେ ସ୍ପେଶାଲ ମିଳିବ।
ଲ୍ୟାମ୍ପ ଅଏଲ୍।
ଦୀପ ଅଏଲ୍।
ଛୋଟଟା କ'ଣ ହେଲା? ଏଇଟା ହେଉଛି ହିମାଳୟ, ହିମାଳୟର ପିଙ୍କ ସଲ୍ଟ, ହିମାଳୟରୁ ଆସିଛି। ଆମର ଯଦି ପାଣିରୁ ଏଇଟା ଲୁଣ ହୁଏ, ଏଇଟା କେଉଁଠୁ ରହୁଛି? ହିମାଳୟ ପାହାଡ଼ରୁ, ଷ୍ଟୋନ୍। ଏଇଟା ଷ୍ଟୋନ୍ ରହୁଛି। ଏଇଟା ଷ୍ଟୋନ୍ରୁ, ହିମାଳୟରୁ ଆଇଛି, ଷ୍ଟୋନ୍ରୁ ସଲ୍ଟ ହେଉଛି। ତେଣୁ ଲୁଣ, ଏସବୁ ଲୁଣ। ଆଜି ଲୁଣ ନେଲେ ବି ଶୁଭ, ତେଣୁ ଲୁଣ ବି ନେଉଛୁ।
ଏଇ ଆରକେଜି ନାଇଁ, ସେଟା ଭାଙ୍ଗି ଯାଇଛି, ସେଟା ଇଏ ଅଛି, ବଙ୍କା ଅଛି। ନାଇଁ, ସେ
ଅମୁଲ ପାଇଁ ଆରକେଜିଟା ବେଶୀ ଭଲ। ଏସବୁ ଆରକେଜି ଘିଅ, ଏସବୁ ଘିଅ ଆଇଟମ୍ ଯେତେକ ଅଛି ସବୁ ଘିଅ। ଅମୁଲ ଅଛି, ଆରକେଜି ଅଛି। ଅମୁଲ ଅପେକ୍ଷା ଏଇ ଆଇଟମ୍ଟା ଯେଟା ଭଲ। ଚલો। ଆଜି ମାର୍କେଟିଂ, ଧନତେରସ ମାର୍କେଟିଂ। ଇଏ ଆମର ଦୀପାବଳି ଆସୁଛି। ଦୀପାବଳି ଆସିବା ପାଇଁ ଇଏ ଏକ କ୍ଲିନର ବିକ୍ରି କାମ କରୁଛନ୍ତି ଆଉ ବହୁତ ଭଲ ସଫା କରୁଛନ୍ତି। ହଁ, ଏ ଭଲ କାମ କରୁଛନ୍ତି। ତେଣୁ ଦୀପାବଳି ଯେହେତୁ ଅଛି। हमारा घर कैसा लगा?
अच्छा लगता है।
अच्छा लगा।
हम्म।
ତାଙ୍କ ଘର ହାଇଦ୍ରାବାଦ। ହାଇଦ୍ରାବାଦରୁ ଆସି ଏଠି ରହି ସମସ୍ତଙ୍କ ଘରେ କାମ କରୁଛନ୍ତି। ପଇସା ପାଇଁ ସବୁ କିଛି କରିବାକୁ ପଡ଼ିବ। ବହୁତ ଭଲ ପିଲାଟି ଆସିକରି କାମ କରୁଛି। ଆମେ ଏବେ ଆସିଛୁ ପାର୍ଥସ୍, ଏଇଟା ଇଣ୍ଡିଆନ୍ ଟେକ୍ସଟାଇଲ୍। ଯେହେତୁ ଦିୱାଲି ଆସିଛି, ଆମେ ଆସିଛୁ ସପିଂ କରିବାକୁ। ଏବେ ଯାଉଛୁ, ସପିଂ କରିବୁ ଖୁସିର ମୋ ପାଇଁ। ଏଥିରେ ଭଲ ସବୁ ଇଣ୍ଡିଆନ୍ ଜିନିଷ ସବୁ ଭଲ ମିଳେ।
व्हाइट ब्लाउज भी ले लिया अपना।
भाई, अलग नहीं है।
ये सिंपल वाला है।